ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। କିର୍ମିରା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ କିଶୋର କିଶୋରୀମାନଙ୍କୁ ନେଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭାଗର ଅଧିକାରିଣୀ ସଙ୍ଗୀତା ଅଢ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଡିଓ ଅବିନାଶ ଲାକ୍ରା, ତହସିଲଦାର ସଞ୍ଜୀବ କୁଲୁ, ଜିଲ୍ଲା ସଂଯୋଜକ ସୁହମ ବେରିହା, ସଞ୍ଜୟ କୁମାର ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ କିଶୋର କିଶୋରୀ ଏଥିରେ ଭାଗ ନେଇ ଯଥା ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ନାଚ, ଗୀତ ବିଭିନ୍ନ ପ୍ରତିଯୋଗିତାରେ ନିଜ ପ୍ରତିଭା ଦେଖାଇ ଅତିଥିମାନଙ୍କୁ ପୁରସ୍କୃତ ହୋଇଥିଲେ। ସୁପରଭାଇଜର ସନ୍ତୋଷିନୀ ମହାପାତ୍ର ଓ ପୁଷ୍ପଲତା ଭୋଇ, ନିବେଦିତା ବାଗ, ୟୁଗେଶ ସରାଫ, ଲତିକା ପଟେଲ, ମୀରା ଭୋଇ, ସନ୍ଦୀପ ପ୍ରଧାନ, ଏକାନ୍ତ ପଟେଲ ସହ ସଞ୍ଜୟ ଦାସ ସହଯୋଗ କରିଥିଲେ। ବିପିସି ଅନୁପମା ମିଞ୍ଜ ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।